ଖୋଲିଲା 18 ଗେଟ୍। ଉପରମୁଣ୍ଡରେ ବର୍ଷା ଜାରି ରହିଛି। ମହାନଦୀରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ବନ୍ୟା ପ୍ରଭାବରେ ମହାନଦୀ ଅବବାହିକାରେ ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ତତ୍ପର ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲାଯାଉଛି। ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏବେ ରାଜ୍ୟରେ ବର୍ଷା କମିଛି। ବିଭିନ୍ନ ନଦୀର ଜଳସ୍ତର ବି କମିବାରେ ଲାଗିଛି। ବ୍ରାହ୍ମଣୀ ନଦୀ ଜେନାପୁରଠାରେ ବିପଦ ସଂକେତ 23 ମିଟର ଥିବାବେଳେ 22.25 ମିଟରରେ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.32 ମିଟର। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 8.68 ମିଟର। ବର୍ଷା ପରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। 3 ଦିନ ଧରି ଲଗାଣ ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରାୟ 21 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। 1,22,458 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 3839 ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ବ୍ରାହ୍ମଣୀ ନଦୀରେ ଯାଜପୁର ଜିଲ୍ଲାର ରସୁଲପୁରରେ ଗୋଟିଏ ଏବଂ ବରୀରେ ଦୁଇଟି ଘାଇ ବି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ 4 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ନିଖୋଜ ଅଛନ୍ତି। 13,821 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଜିଲ୍ଲାପାଳମାନଙ୍କୁ 7 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି ସ୍ୱତନ୍ତ୍ର relief commissioner Pradeep Jena.
Latest inflow ହେଉଛି 2,98,000 କ୍ୟୁସେକ୍ ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି ପଶୁଛି ଜଳ ଏବଂ ଆଉଟଫ୍ଲୋ ହୀରାକୁଦରୁ ଗେଟ୍ ମାଧ୍ୟମରେ ଆମେ 2,25,000 କ୍ୟୁସେକ୍ ପାଣି ଛାଡ଼ୁଛୁ ବର୍ତ୍ତମାନ। ତେଣୁ ଆଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରିଜର୍ଭରର ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.23 ଫୁଟ ଅଛି। ତାର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 630 ଫୁଟ। ତେଣୁ ଆମେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଣ୍ଡୁଳିରେ 6.4 ଲକ୍ଷ, 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ୍ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରିବା ପାଇଁ ଜଳସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟ ଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି ଆଉ 5 7ଟି ଗେଟ୍ ଖୋଲାଯାଏ ବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ରହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ବିଭୂତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେମିତି ସୂଚନା ରହିଥାଏ ଯେ ଯେଉଁ କଥାଟି ଆମେ ଦେଖିଥିଲେ ଯେ 36 ଘଣ୍ଟା ପରେ ଯାହା ଯେଉଁ ସ୍ଥିତି ହୀରାକୁଦରେ ରହିଥାଏ, ସେଠି ମାନେ 36 ଘଣ୍ଟା ପରେ ନରାଜରେ ସେଭଳି ସ୍ଥିତି ପ୍ରତିଫଳିତ ହୋଇଥାଏ, 36 ଘଣ୍ଟା ପାଣି ଆସିବା ପାଇଁ ଲାଗିଥାଏ। ବର୍ତ୍ତମାନ ନରାଜର କ'ଣ ଅପଡେଟ୍ସ ରହିଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଯୋଉ ପାଣି ହୀରାକୁଦ ବନ୍ଧ ଛାଡିବ ତାହା 36 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ଏବଂ ଆପଣ ଜାଣିଛନ୍ତି ଗତକାଲି 5ଟା ବେଳେ ଯୋଉ ଛାଡିଛି ତାହା ଆସନ୍ତାକାଲି ସକାଳ 6ଟା ସୁଦ୍ଧା ଆସି ମୁଣ୍ଡୁଳିରେ ପହଞ୍ଚିବ। ଏବଂ ଯାହା ତଥ୍ୟ, ଶେଷ ତଥ୍ୟ ଆପଣ ଜାଣିଛନ୍ତି ଯେ 18ଟି ଗେଟ୍ ଖୋଲା ଯାଇଛି, କିନ୍ତୁ 5ଟି ଗେଟ୍ ଖୋଲାର ଜଳ ଏପର୍ଯ୍ୟନ୍ତ ମୁଣ୍ଡୁଳି ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ 18ଟି ଗେଟ୍ ଖୋଲିବା ପରେ ଯାହା ଅପଡେଟ୍ ରହିଛି, ବେଲଗାଁରେ 81,000 କ୍ୟୁସେକ୍ ଜଳ, ପଥରଲାରେ 1,99,000 କ୍ୟୁସେକ୍ ଜଳ, ଖଇରମାଳରେ 4,90,000 କ୍ୟୁସେକ୍ ଜଳ, ବରମୂଳରେ 5,47,500 କ୍ୟୁସେକ ଜଳ ଏବଂ ମୁଣ୍ଡୁଳିରେ 6,43,390 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏବଂ ଆପଣ ଜାଣିଛନ୍ତି, ପାଖାପାଖି ଯେତେବେଳେ 7 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ରାଜ୍ୟ ସରକାର ଯାହା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦଉଥିଲେ ଯେ 628 ଫୁଟରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜଳସ୍ତରକୁ ହୀରାକୁଦର, ଏବଂ 628 ଫୁଟରେ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଛି ଏବଂ କାପାସିଟି ହଉଛି 630 ଫୁଟ। 628.23 ଫୁଟ ଯେତେବେଳେ ରହିଛି ବା ସେଇ ଷ୍ଟାଟିକରେ ରଖିକି ଆଉ ଯାହା ଜଳ ଅଧିକ ପ୍ରବେଶ କରୁଛି, ସେ ଜଳକୁ ସେମାନେ ଛାଡିବା ପାଇଁ ଚାହୁଁଛନ୍ତି। ତେଣୁ ଯାହା ଏସ୍ଆରସି କହୁଥିଲେ ଯେ 7 ଲକ୍ଷ ପର୍ଯ୍ୟନ୍ତ ମୁଣ୍ଡୁଳିରେ ଅତିକ୍ରମ କରିବ, କିନ୍ତୁ ଆମେ ଆକଳନ କରୁଛୁ ତାହା 10 ଲକ୍ଷରୁ ଅଧିକ ମଧ୍ୟ ହେଇପାରେ। ଆମ ସହିତ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ସେ ଅଛନ୍ତି, ସେ ଆପଣଙ୍କୁ ଏ ସମୟରେ ସବିଶେଷ ତଥ୍ୟ ଦେବେ। କିନ୍ତୁ 10 ଲକ୍ଷ କ୍ୟୁସେକରୁ ଅଧିକ ଜଳ ମୁଣ୍ଡୁଳିରେ ନିଶ୍ଚିତ ରୂପେ ପ୍ରବାହିତ ହବ, ଯାହା ଆସନ୍ତାକାଲି ସନ୍ଧ୍ୟା କିମ୍ବା ତା ପରଦିନ ସକାଳ ସୁଦ୍ଧା। କିନ୍ତୁ ହୁଏତ ଗୋଟେ ଭଲ ଜିନିଷ ହେଇଛି, ଆଉ ତଳ ମୁଣ୍ଡରେ ବର୍ଷା ନାହିଁ। ଯେହେତୁ ବର୍ଷା ନାହିଁ, ତେଣୁ ଅଧିକ ଆଉ ପାଣି ତଳ ମୁଣ୍ଡରେ ପ୍ରବାହିତ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ 7 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି, ଆସନ୍ତାକାଲି ସକାଳେ ଏଇ ଯୋଉ 5ଟି ଗେଟ୍, ଗତକାଲି 6ଟି ଗେଟ୍ 5ଟା ବେଳେ ଖୋଲା ହେଇଥିଲା, ସେ ଜଳ ପହଞ୍ଚିବ ଏବଂ ଆଜି ଦିନ 2ଟା ସୁଦ୍ଧା 18ଟି ଗେଟ୍ ଖୋଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଆଉ 6ଟି କିମ୍ବା 4ଟି ଗେଟ୍ ଖୋଲିପାରେ। ଏବଂ ଯେତେବେଳେ ବଢିବ, ଆଉ 2 ଦିନ ପରେ ନିଶ୍ଚିତ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଇବ। ଏବଂ ନରାଜରେ ଆପଣ ଦେଖିବେ ଯଦି, ନରାଜରେ ଯଦି ଆପଣ ଦେଖୁଛନ୍ତି, ନରାଜରେ 3,20,000 କ୍ୟୁସେକ ଜଳ ପ୍ରବାହିତ ହେଉଛି, ଯାହାକି କାଠଯୋଡ଼ିର ବ୍ୟାରେଜ ହଉଛି ନରାଜ ଏବଂ ନରାଜର ଉପର ମୁଣ୍ଡରେ 25.60 ମିଟର ରହିଛି ଏବଂ ତଳ ମୁଣ୍ଡରେ ରହିଛି 22.90 ମିଟର। ତେଣୁ ସେଭଳି ବିପଦ କିଛି ନାହିଁ ବା ମହାନଦୀ ଏବଂ ତାର ଯୋଉ ଶାଖା ନଦୀର ନଦୀ ବନ୍ଧ ଗୁଡିକ ସୁଦୃଢ ରହିଛି। ତେଣୁ ଏ ଯୋଉ ମଧ୍ୟମ ଧରଣର ବନ୍ୟା ଆସୁଛି, ଇଏ ସହଜରେ ଟଳି ଦେଇ ହବ।
ତେଣୁ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଭିତରେ ଯେମିତି ହୀରାକୁଦର ଜଳସ୍ତର, ଯେମିତି ବିଭୂତି ମଧ୍ୟ ବିସ୍ତୃତ ଭାବରେ କହୁଥିଲେ, 628 ଭିତରେ ସ୍ଥିର ରଖିବା ପାଇଁ ଯାହା ଏସ୍ଆରସି ସୂଚନା ଦେଉଥିଲେ, ତା ଉପରେ ଫୋକସ୍ କରାଯାଇଛି। ଜଳ ମାନେ ବନ୍ୟା ପରିଚାଳନା କେମିତି କରାଯାଇପାରିବ?
ଏବେ ଦେଖନ୍ତୁ, ଯାହା ଆପଣ ଏଇ ରିପୋର୍ଟରୁ ମୁଁ ଦେଖୁଛି, ନରାଜ ପାଖରେ 6,40,000 କ୍ୟୁସେକ୍ସ, ମାନେ କ୍ୟୁବିକ ଫିଟ୍ ପର ସେକେଣ୍ଡ ଜଳ ନିଷ୍କାସିତ ହଉଛି। ଏଇଥିରେ ଏଇ କ୍ୱାଣ୍ଟିଟିରେ ପହରଦିନ ହୀରାକୁଦର ଯୋଉ 6ଟା ଗେଟ୍ ଖୋଲିକିରି ପ୍ରାୟ ଲକ୍ଷେ କ୍ୟୁସେକ୍ସ ପାଣି ଛଡା ହେଇଥିଲା, ସେଥିର ଇଫେକ୍ଟ ମଧ୍ୟ ନିଶ୍ଚୟ ରହିଛି। ପହରଦିନ ଉପରଓଳି ପ୍ରଥମେ ଛଡାଗଲା 6ଟା ଗେଟ୍, ସେଥିର ଇଫେକ୍ଟ ଏଥିରେ ରହିଛି। ତେଣୁ କାଲି ଯୋଉ ଛଡା ଇଏ ରହୁଛି ଆଉ 6ଟା ଗେଟ୍, ଆଜି 18ଟି ଗେଟ୍ ସମୁଦାୟ ଖୋଲା ହେଇଛି, ଆଉ କିଛି ଖୋଲା ହବ। ଧରନ୍ତୁ ଆଡିସନାଲ 2 ଲକ୍ଷ କ୍ୟୁସେକ୍ ସେ ପରଦିନ ସକାଳ ସୁଦ୍ଧା ଏଠି ଆସି ପହଞ୍ଚିବ ବୋଲି ଅନୁମାନ କରାଯିବ। ଆପ୍ରୋକ୍ସିମେଟଲି ପ୍ରାୟ 36ରୁ 40 ଘଣ୍ଟା ଲାଗୁଛି। ସେତେବେଳକୁ ଡାଉନଷ୍ଟ୍ରିମରେ ଯେହେତୁ ବର୍ଷା ନାହିଁ, ତେଲ ନଦୀର ଅବବାହିକାରେ ମଧ୍ୟ ବର୍ଷା ନାହିଁ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 6.5ଟା 6,40,000 ଆଉ ବଢିକିରି 7,50,000 ବା 8 ଲକ୍ଷ ଭିତରେ ରହିବ ବୋଲି ମୁଁ ଆଶା କରୁଛି। ସେଥିରୁ ବଢିବ ନାହିଁ ବର୍ତ୍ତମାନର ଯାହା ସିଚୁଏସନ ରହିଛି। ଆଉ ହୀରାକୁଦର ଗେଟ୍ ଖୋଲିବା ଲାଗି ବନ୍ୟା ଜଳ ନିଷ୍କାସନ ପାଇଁ ସେ ବାଧ୍ୟ, କାହିଁକି ନା 628 2 ଫୁଟ ଖୁବ ଅଳ୍ପ ରହିଛି। ଆଉ ତାର ସବୁଠୁ ବେଶୀ ଚିନ୍ତାଜନକ ବିଷୟ ରହୁଛି ଯେ ଛତିଶଗଡରେ ଜୋର ବର୍ଷା ହେଇଛି କାଲି ପରଦିନ 2 ଦିନ ଧରି ବର୍ଷା ହେଇଛି। ଏବେ ବି ଯାହା ରିପୋର୍ଟ ଆସୁଛି, ଛତିଶଗଡରେ ସେଟା ଉପର ମୁଣ୍ଡରେ ଅଛି, ସେ ପାଣି ହୀରାକୁଦକୁ ଆସିବ। ତେଣୁ ସେ ତା ଆଗରୁ କିଛିଟା ମାନେ ପିକ୍ କମେଇବାକୁ ହେଲେ, ଫ୍ଲଡର ଶୀର୍ଷ ଯୋଉଟା ମାକ୍ସିମମ୍ ଆସିବ ସେଇଟାକୁ କମେଇବାକୁ ହେଲେ କିଛି ଷ୍ଟୋରେଜ ଦରକାର। ତେଣୁ ସେମାନେ ହୁଏତ ଆଉ କିଛିଟା ଗେଟ୍ ମଧ୍ୟ ଖୋଲିବେ, 628 ବା 629 ଆରି ଭିତରେ ପ୍ରାକ୍ଟିକାଲି ରଖିବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ରମେଶ ତ୍ରିପାଠୀ,
ବି ହେଇଯାଇପାରେ, କିନ୍ତୁ ତାରି ଭିତରେ ରଖିବାକୁ ଚେଷ୍ଟା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯେହେତୁ ମାନେ ଯୋଉ କଥାଟି ଆମେ ଆଲୋଚନା ଭିତରକୁ ଆଣିଥିଲେ, ଯୋଉ ତିନି ମାନେ 36 ଘଣ୍ଟା କଥାଟି କୁହାଯାଉଛି, ହୀରାକୁଦର ଯୋଉ ଜଳ ତାକୁ ଯେତେବେଳେ ଗେଟ୍ ଖୋଲାଯାଉଛି, ମୁଣ୍ଡୁଳି ନିକଟରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗୁଛି, ଅର୍ଥାତ୍ ଉପକୂଳ ଅଞ୍ଚଳରେ ପହଞ୍ଚିବା ପାଇଁ ଏ 3 ଦିନ ବ୍ୟବଧାନ ରହିଛି। ଯେହେତୁ ଆଜି 18ଟି ଗେଟ୍ ଖୋଲାଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ପାଣି ଯେତେବେଳେ ଏଠି ଆସି ପହଞ୍ଚିବ, ଆପାତତଃ ଯେଉଁ 17 ତାରିଖରୁ ଗୋଟେ ଆଉ ଗୋଟିଏ ଲଘୁଚାପ କଥାଟି ସମ୍ପର୍କରେ ଆଲୋଚନା କରାଯାଉଛି, ସେଠି କିଛି ମାତ୍ରାରେ ଯଦି ବି ବର୍ଷା ହୁଏ ତାହେଲେ ସ୍ଥିତି ଟିକେ ମାନେ ବିଷମ ଆଡ଼କୁ ଯାଇପାରେ କି? ଏବଂ ଆଉ ଗୋଟିଏ କଥା ମଧ୍ୟ ସେଠି ଚର୍ଚ୍ଚା ଭିତରକୁ ଆସୁଛି ଯେ ପୂର୍ଣ୍ଣିମା ଯେହେତୁ 20 ତାରିଖରେ ପଡ଼ୁଛି, ସେତିକି ବେଳେ କିଛି ସମସ୍ୟା ହେଇପାରେ କି, ଯାହା ଯେହେତୁ ଜଳ ନିଷ୍କାସନ ଠିକ ଭାବରେ ହେଇପାରିବ ନାହିଁ ସମୁଦ୍ରକୁ?
ନାଇଁ, ଏଇଟା ଠିକ ଯେ ପୂର୍ଣ୍ଣିମା ବା ଅମାବାସ୍ୟାରେ ଯେହେତୁ ସମୁଦ୍ରର ତାର ଏଫେକ୍ଟ ରହେ, ଜଳ ନିଷ୍କାସନରେ ଟିକେ ଅସୁବିଧା ହୁଏ, ଏଇଟା ନିଶ୍ଚିତ। ତେଣୁ ତଳ ମୁଣ୍ଡରେ ଯେହେତୁ ଆଗରୁ ବର୍ଷା ହେଇଯାଇଛି, କେତେକ ତଳିଆ ଅଞ୍ଚଳରେ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଷ୍ଟେପ ନିଆ ହଉଛି, ହୁଏତ କୋଉଠିକି ସ୍ଥାନାନ୍ତର କରାହେଇଛି, ରିଲିଫ ଦିଆହଉଛି, ଯାହା ବି ସେ କରାହଉଛି, ସେମାନଙ୍କ ପାଇଁ ଯାହା ସମ୍ଭବ କରାହଉଛି। ତେଣୁ ମତେ ଲାଗୁଛି ସେ ପ୍ରାୟ 8 ଲକ୍ଷ କିମ୍ବା ଅତି ବେଶୀ ହେଲେ 8.5 ଲକ୍ଷ କ୍ୟୁସେକ୍ସ ରୁ ଅଧିକ ପାଣି ନରାଜଟେ ଆସିବ ନାହିଁ, ଇଏ ଯୋଉ ବର୍ତ୍ତମାନର ପରିସ୍ଥିତି। ତେଣୁ ସେ ଯଦି 20 ତାରିଖ ବେଳକୁ ଆଉ ଥରେ ମଧ୍ୟ ବର୍ଷା ହୁଏ, ତାହେଲେ ସେ ଜଣା ପଡିଯିବ। ଏବେ ଆଜି ତ 15 ହେଲା, ଆହୁରି 4-5 ଦିନ ଅଛି, ସେତେବେଳକୁ ପରିସ୍ଥିତି ଆଉ ଟିକେ ସ୍ୱାଭାବିକ ହେଇଯାଇଥିବ, ଇଏ ପିକ୍ ନଥିବ ସେତେବେଳକୁ। ତେଣୁ ସେଥିପାଇଁ ଚିନ୍ତିତ ହବା ନାହିଁ। କିନ୍ତୁ ଏଇଥିର ଯୋଉ ବନ୍ୟାର ନରାଜରେ ହୁଏତ ମତେ ଲାଗୁଛି ପ୍ରାୟ 8 ଲକ୍ଷ କିମ୍ବା 8.5 ଲକ୍ଷ କ୍ୟୁସେକ୍ସ ଭିତରେ ରହିବ, ଯୋଉଥିପାଇଁ ମହାନଦୀର ସିଷ୍ଟମ କମ୍ପିଟେଣ୍ଟ, ସେ ଏଇଟା ନବା ଲାଗି କମ୍ପିଟେଣ୍ଟ ଅଛି। ଆଉ ଲୋକମାନେ ଯୋଉଠି ଯୋଉ ଜାଗାରେ କିଛି ଭଲନରେବୁଲ ସ୍ପଟ ଅଛି, ସେଥିରେ ସରକାରୀ କର୍ମଚାରୀ ମାନେ ସେଥିରେ ନିୟୋଜିତ ଅଛନ୍ତି, ସତର୍କ ଅଛନ୍ତି।
ତେଣୁ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିଲେ ମଧ୍ୟ ତାର ସଠିକ ମୁକାବିଲା କରାଯାଇପାରିବ, ଯୋଉ ସ୍ଥିତି ରହିଛି ତାପରେ ତୀକ୍ଷ୍ଣ ଭାବରେ ନଜର ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି ଏବଂ ବିଶେଷ କରି କେମିତି ତାର ମୁକାବିଲା କରାଯାଇପାରିବ ସେ ଅନୁସାରେ ମୁକାବିଲା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଏବଂ ବିଭୂତି ସାହୁ ଆମ ସହିତ ଆଲୋଚନା ରହିଥିବା।